ପିଲାମାନେ, ଗୁଡ୍ ଇଭିନିଂ। ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ କନସେପ୍ଟ ପ୍ଲସ୍ ଅନଲାଇନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ୟୁନିଟ୍ ଡାଇମେନସନ୍ର ଥାର୍ଡ ଅନଲାଇନ୍ କ୍ଲାସ୍। ଆଉ ଥାର୍ଡ ଅନଲାଇନ୍ କ୍ଲାସ୍ର ହଟ୍ ଟପିକ୍ ହେଉଛି ଆଜି ୟୁନିଟ୍। ତ ଆପଣ ସମସ୍ତେ ଜାଣିଥିବ ପିଲାମାନେ, ଯେତେବେଳେ ଆମେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ମେଜରମେଣ୍ଟ କରୁଛେ, ତ ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟିର ମେଜରମେଣ୍ଟରେ ତମେ କିଛି ନା କିଛି ରେଜଲ୍ଟ ପାଉଛ। ଯେତେବେଳେ ସେ ରେଜଲ୍ଟକୁ ପାଉଛ, ସେ ରେଜଲ୍ଟକୁ କିଛି ଏକ୍ସପ୍ରେସନରେ ଲେଖାଯାଏ। ତ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲଟି ଏଇଠି ନେଇଛି କି ଯଦି ଆମେ ଏଠି ଏଇ ବଲ୍ର ଏକ୍ଜାମ୍ପଲଟା ନେବା, ବଲ୍ଟା ଯୋଉଠୁ ବାହାରିଲା, ବଲ୍ଟା ଯୋଉଠି ପହଞ୍ଚିଲା, ୟା ଭିତରେ ସେ ଟୋଟାଲ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଛି ଲେଖିଛି, 8 ମିଟର ଡିଷ୍ଟାନ୍ସ ଟ୍ରାଭେଲ କରିଛି ଲେଖିଛି। ତ ଯଦି ଆମେ 8 ମିଟରଟାକୁ ଫୋକସ୍ କରିବା, ଏ 8 ମିଟରରେ ଏଇଟା କ'ଣ ନମ୍ବର ପାର୍ଟ ବା ନ୍ୟୁମେରିକ ଭ୍ୟାଲ୍ୟୁଟା, ଯୋଉଟା ଆମେ ସ୍କେଲରୁ ପାଉଛେ। ପକେଇଦେଲେ ସ୍କେଲ, ଦେଖାଗଲା ଆମକୁ 8, ତ ଲେଖିଦେଲେ କ'ଣ 8। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସେଇଟା ଯୋଉଟା ଆମେ ତା ପାଖରେ ଲେଖିଛେ, ସିଏ ହେଉଛି ଏମ୍। ଆଣ୍ଡ ଏମ୍ ର ମାନେ ହେଉଛି ମିଟର, ଯୋଉଟା କାହାର ଏକକ ପିଲାମାନେ? ଦୈର୍ଘ୍ୟ, ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ ମାନଙ୍କର ହେଉଛି ଏକକ। ତ ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟି ପାଇଁ ଏଇପରି ଭାବେ କିଛି ଜିନିଷ ବନାଯାଇଛି ଆଣ୍ଡ ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟି ପାଇଁ ସିଏ ହେଉଛି ସ୍ୱତନ୍ତ୍ର ଆଣ୍ଡ ସମସ୍ତଙ୍କ ପାଇଁ ସିଏ ହେଉଛି ଷ୍ଟାଣ୍ଡାର୍ଡ। ତେଣୁକରି ୟୁନିଟ୍ କହିଲେ ଆମେ କ'ଣ ବୁଝିବା ନା, ୟୁନିଟ୍ ହେଉଛି ସେହି ଷ୍ଟାଣ୍ଡାର୍ଡ ଫର୍ the measurement, ଯୋଉଟାକି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ୟୁଜ୍ କରୁଛେ। ତ ତମ ଆଗରେ ମୁଁ କିଛି ଏକ୍ଜାମ୍ପଲ୍ସ ରଖିଛି, ଯେମିତି ଗୋଟେ ବସ୍ତୁର ବସ୍ତୁତ୍ୱକୁ ମାପିବା ପାଇଁ ତମେ ବହୁତ ସାରା ଏକକ ୟୁଜ୍ କରୁଛ। ତ ମୁଁ କିଛି ଏକକ ତମ ଆଗରେ ଲେଖିଛି, କ'ଣ କ'ଣ ନା କିଲୋଗ୍ରାମ, ଗ୍ରାମ ଆଉ ହେଉଛି ତମର କ'ଣ ପାଉଣ୍ଡ। ସେହିପରି ଭାବେ ଲେନ୍ଥ ତ ତମେ ବହୁତ ସାରା ଏକକ ଦ୍ୱାରା ଏକ୍ସପ୍ରେସ କରୁଥିବ। ତ ମୁଁ କିଛି ଏକକ ତମ ଆଗରେ ଲେଖିଛି, ମିଟର, ସେଣ୍ଟିମିଟର, ଫୁଟ, ଇଞ୍ଚ। ବୁଝା ପଇଲା? ସେହିପରି ଭାବେ ଆମେ ଟାଇମକୁ ଏକ୍ସପ୍ରେସ କରୁଛେ ବହୁତ ସାରା ଏକକରେ, ଯେମିତିକି ସେକେଣ୍ଡ, ମିନିଟ୍, ଆୱାର। ସେହିପରି ଆମେ ଯଦି ତାପମାତ୍ରା ବା ଟେମ୍ପରେଚରକୁ ଯିବା, ଟେମ୍ପରେଚରକୁ ବି ବହୁତ ସାରା ଏକକରେ ଏକ୍ସପ୍ରେସ କରୁଛେ, ଯେମିତିକି କ'ଣ କେଲଭିନ୍, ସେଲସିୟସ, ଫାରେନହାଇଟ୍। ଏବେ କ୍ୱେଶ୍ଚିନ୍ ଆସିଲା, ୟୁନିଟ୍ ଗୁଡ଼ାକୁ ଆମେ କାହିଁକି ଷ୍ଟାଣ୍ଡାର୍ଡ ବୋଲି କହୁଛେ? ସପୋଜ ଗୋଟେ ପିଲାଟାକୁ କୁହାଗଲା ଦିଟା ଫିଜିକାଲ କ୍ୱାଣ୍ଟିଟି ଅଛି, ତୁ ଦିଟା ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରିକି ଆସେ। ତ ସେ ପିଲାଟା ଗଲା, ଦିଟା ଯାକ ଫିଜିକାଲ କ୍ୱାଣ୍ଟିଟିକୁ ମେଜର କଲା। ମେଜର କଲା ପରେ ଆନ୍ସର ଲେଖିକି ପଳେଇ ଆସିଲା 10 ହେଇକି 5। ବୁଝା ପଇଲା? କ'ଣ ଲେଖିଲା? 10 ହେଇକି 5। ତା କାମ ସରିଲା, ସେ ତାର ଲେଖିଦେଲା, ପଳେଇ ଆସିଲା। ଏବେ ସେକେଣ୍ଡ ପିଲାକୁ କୁହାଗଲା, ଯା ପୁଣି ଥରେ ସେ ଦିଟା ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରିକି ଆସେ। ତ ସିଏ ଗଲା, ପୁଣି ଥରେ ମେଜର କଲା, ଲେଖିଲା କ'ଣ ନା ଲେଖିଲା 10 କେଜି। ବୁଝା ପଇଲା? ଆଉ ଲେଖିଲା 5 ମିଟର। ତାମାନେ ପ୍ରଥମ ପିଲାଟା ମେଜରମେଣ୍ଟ ଯାହା କରିଛି, ଦ୍ୱିତୀୟ ପିଲାଟା ମଧ୍ୟ ସେଇଆ ହିଁ ମେଜରମେଣ୍ଟ କଲା। କିନ୍ତୁ ପ୍ରଥମ ପିଲାଟା ଲେଖିକି ପଳେଇ ଆସିଲା 10 ହେଇକି 5, ସେକେଣ୍ଡ ପିଲାଟା ଲେଖିକି ପଳେଇ ଆସିଲା 10 କେଜି ହେଇକି 5 ମିଟର। ଏବେ ଯେତେବେଳେ ଥାର୍ଡ ପିଲାକୁ କୁହାଯିବ ଏଇଠି କ'ଣ ମେଜରମେଣ୍ଟ କରାଯାଇଛି କହିବା ପାଇଁ, ତାହେଲେ ସେ ତାକୁ କୋଉ ଜିନିଷଟା ସହଜ ହବ, କୋଉ ଫିଜିକାଲ କ୍ୱାଣ୍ଟିଟିର ମେଜରମେଣ୍ଟ ହେଇଛି କହିବା ପାଇଁ? ଅବଭିୟସଲି ସେକେଣ୍ଡ କେସ୍ରେ ତାକୁ ଇଜି ହବ। ତ ସିମ୍ପଲ ସେ ଦେଖିବ କେଜି, କହିଦେବ ଏଠି ବସ୍ତୁତ୍ୱ ମେଜରମେଣ୍ଟ ହେଇଛି। ଦେଖିଦେବ ମିଟର, ସେ କହିଦେବ ଏଠି କ'ଣ ମେଜରମେଣ୍ଟ ହେଇଛି, ଲେନ୍ଥ ମେଜରମେଣ୍ଟ ହେଇଛି। ତା ମାନେ ଏଠି ସେ କ'ଣ ଦେଖିକି ଜାଣିଲା ବସ୍ତୁତ୍ୱ ହେଇକି ଲେନ୍ଥ? ସେ କ'ଣ 10କୁ ଦେଖିକି ଜାଣିଲା କି ବସ୍ତୁତ୍ୱ ବୋଲି? ନା। ତାହେଲେ ସେ କ'ଣ ଦେଖିକି ଜାଣିଲା ଏଠି ବସ୍ତୁତ୍ୱ ମେଜରମେଣ୍ଟ କରାହେଇଛି? କେଜିକୁ ଦେଖିକି କହିଲା ବସ୍ତୁତ୍ୱ ମେଜରମେଣ୍ଟ କରାହେଇଛି। ସେହିପରି ଭାବେ ସେ କ'ଣ 5କୁ ଦେଖିକି କହିଲା କି ଏଠି ଲେନ୍ଥ ମେଜର କରାହେଇଛି? ନା। ତାହେଲେ ସେ କୋଉଟାକୁ ଦେଖିକି କହିଛି ତାହେଲେ ଲେନ୍ଥ ମେଜର ହେଇଛି? ନା ମିଟରକୁ ଦେଖି ସେ କହିଲା ଏଠି କ'ଣ ମେଜରମେଣ୍ଟ ହେଇଛି, ଲେନ୍ଥ ମେଜରମେଣ୍ଟ ହେଇଛି। ତା ମାନେ ସାରା ଦୁନିଆ ଆକ୍ସେପ୍ଟ କରିନେଇଛି ଯେ କେଜିଟା ହେଉଛି ଗୋଟେ ଏକକ କାହା ପାଇଁ? ବସ୍ତୁତ୍ୱ ପାଇଁ। ମିଟର ହେଉଛି ଗୋଟେ ଏକକ କାହା ପାଇଁ? ଲେନ୍ଥ ପାଇଁ। ତେଣୁକରି ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟିର ଏକ ନିର୍ଦ୍ଦିଷ୍ଟ ଏକକକୁ ପରିପ୍ରକାଶ କରାଯାଏ ଆଣ୍ଡ ସେଇ ଏକକଟା ସେଇ ପର୍ଟିକୁଲାର ଫିଜିକାଲ କ୍ୱାଣ୍ଟିଟି ପାଇଁ ସ୍ୱତନ୍ତ୍ର। ଆମେ କିଲୋଗ୍ରାମକୁ ନା ଲେନ୍ଥ ପାଇଁ ୟୁଜ୍ କରିପାରିବା, ନା ମିଟରକୁ ଆମେ ବସ୍ତୁତ୍ୱ ପାଇଁ ୟୁଜ୍ କରିପାରିବା। ବୁଝା ପଡ଼ିଲା ପିଲାମାନେ? ତେଣୁକରି ଯେତେ ପର୍ଯ୍ୟନ୍ତ ଗୋଟେ ମେଜରମେଣ୍ଟ କରିଲା ପରେ ଭ୍ୟାଲ୍ୟୁ ସହିତ ଆମେ ୟୁନିଟକୁ ପରିପ୍ରକାଶ ନ କରୁଛେ, ସେତେ ପର୍ଯ୍ୟନ୍ତ ସେ ମେଜରମେଣ୍ଟଟା କ'ଣ ହେଇନି? କମ୍ପ୍ଲିଟ୍ ହେଇନି। ତେଣୁକରି ଗୋଟେ ମେଜରମେଣ୍ଟରେ ନ୍ୟୁମେରିକ ଭ୍ୟାଲ୍ୟୁ ବା ନମ୍ବରଟା ଯେତିକି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ତା ଅପେକ୍ଷା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସିଏ ହେଉଛି ତମର ୟୁନିଟ୍। କାହିଁକିନା ୟୁନିଟ୍ ହେଉଛି ଏପରି ଏକ ପରିପ୍ରକାଶ ଯାହାଦ୍ୱାରା ତମେ ଜାଣିପାରିବ କୋଉ ଫିଜିକାଲ କ୍ୱାଣ୍ଟିଟି କେତେ ବଡ଼, କ'ଣ ମେଜର କରାଯାଇଛି। ବୁଝା ପଡ଼ିଲା ପିଲାମାନେ? ଏବେ ନେକ୍ସଟ ଯିବା ୟୁନିଟ୍ର ଆଗକୁ। ତମ ଆଗରେ ଦିଟା ଫିଗର ରଖାହେଇଛି, ଦେଖ ପିଲାମାନେ, କ୍ଲିୟରଲି ତମର ଫିଗର ଦେଖିପାରୁଥିବ। ଆଚ୍ଛା, ମୁଁ ଯିବି ମାର୍କେଟକୁ। ମାର୍କେଟକୁ ମୁଁ ଯାଇକି କ'ଣ ମାଗୁଛି? 1 ମିଟର ଆଳୁ ଦେବା ପାଇଁ ମାଗୁଛି କି ନା? ତ ମୁଁ ତାହେଲେ କ'ଣ ମାଗୁଛି? ମୁଁ ମାଗୁଛି 1 କେଜିର ଆଳୁ ଦେବା ପାଇଁ, ହଁ ନା? ତା ମାନେ ତମେ ଆଳୁ ପାଇଁ କ'ଣ ବ୍ୟବହାର କଲ? କେଜି ବ୍ୟବହାର କଲ, କିନ୍ତୁ କ'ଣ ବ୍ୟବହାର କଲନି? ମିଟର ବ୍ୟବହାର କଲନି। ସେମିତି ଯେତେବେଳେ ଗୋଟେ କ୍ଲୋଥ୍ ଷ୍ଟୋରକୁ ଯାଉଛ ବା ଲୁଗା ଦୋକାନକୁ ଯାଉଛ, ସେଠି ତମେ କ'ଣ ମାଗୁଛ? 2 ମିଟରର କପଡ଼ା ମାଗୁଛ ନା 2 କେଜିର କପଡ଼ା ମାଗୁଛ? ଅବଭିୟସଲି ତମେ କ'ଣ ମାଗୁଛ ନା 2 ମିଟରର କପଡ଼ା ମାଗୁଛ। ତାମାନେ ଏଠି ତମେ କ'ଣ ଜାଣିଲ? ହଁ, ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟି ପାଇଁ ୟୁନିଟ୍ ଆବଶ୍ୟକ। ମୁଁ କ'ଣ ସବୁ ଫିଜିକାଲ କ୍ୱାଣ୍ଟିଟିର ୟୁନିଟକୁ ଗୋଟେ ଭାବେ ନେବି କି ନା? ତାହେଲେ ତ କନଫ୍ୟୁଜନ ହବ ନା। ଦୁନିଆରେ ତ ବହୁତ ସାରା ଫିଜିକାଲ କ୍ୱାଣ୍ଟିଟି ଅଛି, ଆଉ ସମସ୍ତଙ୍କର ୟୁନିଟ୍ ଯଦି ଗୋଟେ ହେଇଯିବ, ତାହେଲେ ମୁଁ କୋଉ ଫିଜିକାଲ କ୍ୱାଣ୍ଟିଟି କେମିତି ଚିହ୍ନିବି? ତେଣୁକରି ଫିଜିକାଲ କ୍ୱାଣ୍ଟିଟି ମାନଙ୍କ ମଧ୍ୟରେ ବିଭିନ୍ନତା ଦେଖିବା ପାଇଁ ଭିନ୍ନ ଭିନ୍ନ ଫିଜିକାଲ କ୍ୱାଣ୍ଟିଟିକୁ ଭିନ୍ନ ଭିନ୍ନ ୟୁନିଟରେ ଏକ୍ସପ୍ରେସ କରାଯାଏ। ତେଣୁକରି କ'ଣ କରାଗଲା ତା ପାଇଁ ନା ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ଏକକ ତିଆରି କରିବା ପାଇଁ ବହୁତ ସାରା ସିଷ୍ଟମ ଆଡପ୍ଟ କରାଗଲା। ଡିଫରେଣ୍ଟ ଡିଫରେଣ୍ଟ ସମୟରେ ଡିଫରେଣ୍ଟ ଡିଫରେଣ୍ଟ ସ୍ଥାନରୁ ଡିଫରେଣ୍ଟ ଡିଫରେଣ୍ଟ ବୈଜ୍ଞାନିକ ମାନେ କ'ଣ କଲେ ନା ଭିନ୍ନ ଭିନ୍ନ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ୟୁନିଟ୍ ଗୁଡ଼ାକୁ ପରିପ୍ରକାଶ କଲେ। ଯେମିତିକି ତମେ ପଢିଥିବ ପିଲାମାନେ, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନେ ହେଉଛନ୍ତି ବେସ୍ ଫିଜିକାଲ କ୍ୱାଣ୍ଟିଟି, ଯାହାକୁ ନେଇକି ଦୁନିଆର ସାରା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ତିଆରି। ତ ଯେମିତି ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟିକୁ ଜାଣିବା ପାଇଁ ତମକୁ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର ଆବଶ୍ୟକତା ପଡୁଥିଲା, ସେମିତି ଗୋଟେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିର ୟୁନିଟକୁ ଜାଣିବା ପାଇଁ ମଧ୍ୟ ତମକୁ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର ହିଁ ୟୁନିଟ ଜାଣିବାକୁ ପଡ଼ିବ। ତେଣୁକରି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ୟୁନିଟ ପରିପ୍ରକାଶ କରିବା ପାଇଁ ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ସିଷ୍ଟମ ୟୁଜ୍ କରାଯାଇଥିଲା। ତ ତା ମଧ୍ୟରୁ ମୁଁ ତିନୋଟି ଇମ୍ପୋର୍ଟାଣ୍ଟ ସିଷ୍ଟମ ତମ ଆଗରେ ପରିପ୍ରକାଶ କରିଛି, ଯୋଉଟା ହେଉଛି first system FPS, foot pound second system, ଯାହାକୁ କୁହାଯାଏ ବ୍ରିଟେନ ସିଷ୍ଟମ, କାହିଁକି ନା ଇଏ ପ୍ରଥମ ଥର ପାଇଁ ବ୍ରିଟେନରେ ପରିଚାଳନା ହେଇଥିଲା। ତ ଏଫ୍ ର ମାନେ ହେଉଛି ଫୁଟ, ପାଦ ବା ଗଜ, ଯୋଉଟାକି ଆମେ କୋଉଥିପାଇଁ ମେଜର କରୁଛେ? ଦୈର୍ଘ୍ୟ ମେଜରମେଣ୍ଟ କରିବା ପାଇଁ ବ୍ୟବହାର କରୁଛେ। ସେମିତି ପି ର ମାନେ ହେଉଛି ପାଉଣ୍ଡ। ପାଉଣ୍ଡଟା କାର ଏକକ ନା ବସ୍ତୁତ୍ୱର ଏକକ ଭାବେ କନସିଡର କରାଗଲା FPS system. ଦେନ୍ ଏସ୍ ର ମାନେ ହେଉଛି ସେକେଣ୍ଡ, ଯୋଉଟାକୁ ସମୟର ଏକକ ଭାବେ କନସିଡର କରାଗଲା FPS ସିଷ୍ଟମରେ। ବୁଝା ପଡ଼ିଲା ପିଲାମାନେ? ଏବେ ନେକ୍ସଟ ଯିବା CGS ସିଷ୍ଟମକୁ ବା ଗଜିଆନ ସିଷ୍ଟମକୁ। ଇଏ ପ୍ରଥମ ଥର ପାଇଁ ଫ୍ରାନ୍ସରେ ବ୍ୟବହାର କରାଯାଇଥିଲା। ଆଉ ସି ର ମାନେ ହେଉଛି ସେଣ୍ଟିମିଟର, ଯୋଉଟାକି ଦୈର୍ଘ୍ୟର ଏକକ ଭାବେ କନସିଡର କରାଯାଇଛି। ଜି ମାନେ ହେଉଛି ଗ୍ରାମ, ଯୋଉଟାକୁ ବସ୍ତୁତ୍ୱର ଏକକ ଭାବେ କନସିଡର କରାଯାଇଛି। ଏସ୍ ର ମାନେ ହେଉଛି ସେକେଣ୍ଡ, ଯୋଉଟାକୁ ଟାଇମର ୟୁନିଟ ଭାବେ କନସିଡର କରାଯାଇଛି CGS system. ସେହିପରି ଭାବେ ନେକ୍ସଟ ସିଷ୍ଟମ ଆସିଲା ତମର MKS system ବା ଫ୍ରେଞ୍ଚ ସିଷ୍ଟମ। ଇଏ ମଧ୍ୟ ଫ୍ରାନ୍ସରେ ହିଁ ପରିପ୍ରକାଶ ହେଇଥିଲା, ଯାହାର ଏମ୍ ର ମାନେ ହେଉଛି ମିଟର, କେ ର ମାନେ ହେଉଛି କିଲୋଗ୍ରାମ, ଏସ୍ ର ମାନେ ହେଉଛି ସେକେଣ୍ଡ। ମିଟରଟାକୁ ବ୍ୟବହାର କରାଯାଉଛି ଦୈର୍ଘ୍ୟର ଏକକ ରୂପେ, କିଲୋଗ୍ରାମକୁ ବ୍ୟବହାର କରାଯାଉଛି ବସ୍ତୁତ୍ୱ ବା ମାସର ଏକକ ଭାବେ, ସେକେଣ୍ଡକୁ ବ୍ୟବହାର କରାଯାଇଛି ସମୟ ବା ଟାଇମର ଏକକ ଭାବେ। ଲେଟର ଅନ୍ ଏ MK ସିଷ୍ଟମକୁ କ'ଣ କରାଗଲା ନା କିଛି ଷ୍ଟାଣ୍ଡାର୍ଡାଇଜ କରିକି ସର୍ବ ଅନ୍ତରାଜ୍ୟ ସ୍ତରରେ କ'ଣ କରାଗଲା, ତାକୁ ଏକକ ଭାବେ ବ୍ୟବହାର କରାଗଲା ଏଣ୍ଡ ତାକୁ କୁହାଗଲା SI unit ବା ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ୟୁନିଟ୍ ସିଷ୍ଟମ। ବୁଝା ପଡ଼ିଲା ପିଲାମାନେ? ଏବେ ନେକ୍ସଟ ଯିବା କିଛି ଫିଜିକାଲ କ୍ୱାଣ୍ଟିଟି ଆମେ ଜାଣିଛେ, ତାଙ୍କର ୟୁନିଟ୍ ବିଷୟରେ ଜାଣିବା ପାଇଁ। ତ ଯେମିତି ତମେ ସେ ଟେବୁଲରେ ଦେଖିପାରୁଥିବ ପିଲାମାନେ, ଡିଷ୍ଟାନ୍ସଟା ଯେହେତୁ ଗୋଟେ ପ୍ରକାର ଦୈର୍ଘ୍ୟ, ତାର CGS unit କ'ଣ ହବ? CM। MKS unit କ'ଣ ହବ? ମିଟର। ସେମିତି ଡିସପ୍ଲେସମେଣ୍ଟ ବି ଗୋଟେ ପ୍ରକାର ଦୈର୍ଘ୍ୟ, ତେଣୁକରି ତାର CGS unit କ'ଣ ହବ? CM। MKS unit କ'ଣ ହବ? ମିଟର।
ସ୍ପିଡର ଫର୍ମୁଲା କ'ଣ ପଢିଥିଲ ପିଲାମାନେ? ଡିଷ୍ଟାନ୍ସ ଡିଭାଇଡେଡ ବାଇ ଟାଇମ୍। ତ cm divided by second ହେଇଗଲା ତାର CGS unit, meter by second ହେଇଗଲା ତାର MKS unit। ସେହିପରି ଭେଲୋସିଟିର ଫର୍ମୁଲା କ'ଣ ଥିଲା ପିଲାମାନେ? ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତ ଡିସପ୍ଲେସମେଣ୍ଟ ହେଲା cm, ଟାଇମ୍ର ହେଲା ସେକେଣ୍ଡ। ତ ଭେଲୋସିଟିର CGS unit ହେଲା cm per second, MKS unit ହେଲା ମିଟର ପର ସେକେଣ୍ଡ। ସେମିତି ଯିବା ଆକ୍ସେଲରେସନକୁ। ଆକ୍ସେଲରେସନର CGS system ହେଉଛି cm by second square, then MKS unit ହେଲା ମିଟର ବାଇ ସେକେଣ୍ଡ ସ୍କୋୟାର। ସେମିତି ଯଦି ଯିବା ଫୋର୍ସକୁ, ଫୋର୍ସର ୟୁନିଟ୍ କ'ଣ ହବ? CGS ର ହବ ଡାଇନ୍, MKS ର ହେଉଛି ନ୍ୟୁଟନ। ୱାର୍କ କିମ୍ବା ଏନର୍ଜିର CGS ହବ ଅର୍ଗ, MKS ହେଇଯିବ କ'ଣ? ଜୁଲ। ପ୍ରେସର ଫର୍ମୁଲା ଆମେ ଜାଣିଥିଲେ ଫୋର୍ସ ବାଇ ଏରିଆ। ତ ଫୋର୍ସର CGS ଏକକ ହେଉଛି ଡାଇନ୍, ଏରିଆର ହେଉଛି cm square. ତ ପ୍ରେସର ହେଇଯିବ କ'ଣ ପିଲାମାନେ? ଡାଇନ୍ ବାଇ cm square. ସେମିତି MKS ୟୁନିଟକୁ ଯିବା, ଫୋର୍ସର ହେଲା ନ୍ୟୁଟନ, ଏରିଆର ହେଲା ମିଟର ସ୍କୋୟାର। ତ ପ୍ରେସରର MKS unit ହେଇଯିବ ନ୍ୟୁଟନ ବାଇ ମିଟର ସ୍କୋୟାର, ଯାହାକୁ ଫେମସଲି କ'ଣ କୁହାଯାଏ? ପାସ୍କେଲ ବୋଲି କୁହାଯାଏ। ନେକ୍ସଟ ଯିବା ମୋମେଣ୍ଟମ। ମୋମେଣ୍ଟମର ଫର୍ମୁଲା କ'ଣ ଥିଲା ପିଲାମାନେ? ମାସ୍ ଇଣ୍ଟୁ ଭେଲୋସିଟି ଥିଲା। ତ ମାସ୍ର CGS unit ହେଉଛି ଗ୍ରାମ, ଭେଲୋସିଟି ରହୁଛି cm per second। ତ ମୋମେଣ୍ଟମର CGS unit କ'ଣ ଆସିବ? ଗ୍ରାମ cm per second. ସେମିତି ମୋମେଣ୍ଟମର MKS ୟୁନିଟକୁ ଯିବା, ମାସ୍ର MKS ହେଉଛି କେଜି, ଭେଲୋସିଟିର MKS ହେଉଛି ମିଟର ପର ସେକେଣ୍ଡ। ତ ମୋମେଣ୍ଟମର MKS କ'ଣ ଆସିଲା ପିଲାମାନେ? KG meter per second. Then area ତ ଜାଣିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, cm into cm cm square, CGS unit, meter into meter meter square, MKS unit. Then ଯିବା ଭଲ୍ୟୁମକୁ। ଭଲ୍ୟୁମର ଫର୍ମୁଲା ପଢିଥିଲ ପିଲାମାନେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, cm into cm into cm cm cube ହେଇଗଲା CGS unit, meter into meter into meter ହେଇଗଲା ମିଟର କ୍ୟୁବ, MKS unit। ସେମିତି ଯିବା ପିଲାମାନେ ଡେନ୍ସିଟି। ଡେନ୍ସିଟିର ଫର୍ମୁଲା କ'ଣ ପଢିଥିଲ ପିଲାମାନେ? ମାସ୍ ବାଇ ଭଲ୍ୟୁମ। ତ CGS unit କ'ଣ ହବ? Gram by cm cube, MKS unit କ'ଣ ହବ? KG by meter cube। ତ ତଳେ ଦେଖିପାରୁଥିବ ଗୋଟେ ଫିଗର, ଯୋଉଟାରେ କି ସମସ୍ତ ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର MKS ବା SI ୟୁନିଟକୁ ପରିପ୍ରକାଶ କରାଯାଇଛି। ତ ଦେଖୁଥିବ ପିଲାମାନେ, ଏଠି ଏ ର ମାନେ ହେଉଛି ଆମ୍ପିୟର, ଯୋଉଟା କି କରେଣ୍ଟ ଇଲେକ୍ଟ୍ରିସିଟିର ୟୁନିଟ। ଦେନ୍ ଦେଖୁଥିବ ପିଲାମାନେ କେଜି, କେଜିର ମାନେ ହେଉଛି କିଲୋଗ୍ରାମ, କାହାର ଏକକ? ବସ୍ତୁତ୍ୱର ଏକକ। ଦେନ୍ ଏମ୍ ର ମାନେ ହେଉଛି ମିଟର, ଯୋଉଟା କି ହେଉଛି କାହାର ଏକକ? ଦୈର୍ଘ୍ୟର ଏକକ। ଏସ୍ ର ମାନେ ହେଉଛି ସେକେଣ୍ଡ, ଯୋଉଟା କି କାହାର ଏକକ? ସମୟର ଏକକ। ଦେନ୍ ଯିବା ମୋଲ। ମୋଲର ମାନେ ହେଉଛି କାହାର ଏକକ? ଏମାଉଣ୍ଟ ଅଫ ସବଷ୍ଟାନ୍ସର ଏକକ। ମୋଲ କନସେପ୍ଟ, ଆଭୋଗାଡ୍ରୋସ୍ ନମ୍ବର, ଯୋଉଟା ତମେ ପଢୁଛ କେମିଷ୍ଟ୍ରି। କେ ର ମାନେ ହେଉଛି କେଲଭିନ, ଯୋଉଟା କି ହେଉଛି ତାପମାତ୍ରାର ଏକକ। ଏଣ୍ଡ CD ର ମାନେ ହେଉଛି କ୍ୟାଣ୍ଡେଲା, ଯୋଉଟା କି ଲୁମିନସ୍ ଇଣ୍ଟେନ୍ସିଟିର ଏକକ। ବୁଝା ପଡ଼ିଲା ପିଲାମାନେ? ଯିବା ଏବେ। ତ ଏବେ କ'ଣ କରିବା ନା ଡାଇମେନସନାଲ ଏନାଲିସିସକୁ ୟୁଜ୍ କରିକି ଆମେ ଗୋଟେ ୟୁନିଟକୁ କେମିତି ଆର ୟୁନିଟରେ କନଭର୍ଟ କରିବା, ସେଇଟା ଶିଖିବା। ଆଚ୍ଛା, ମତେ କୁହ ତ ପିଲାମାନେ, ଯୋଉ ଦୈର୍ଘ୍ୟଟାକୁ ମୁଁ 1 ମିଟର କହିବି, ସେଇ ଦୈର୍ଘ୍ୟଟାକୁ ମୁଁ 100 ସେଣ୍ଟିମିଟର କହିଲେ କିଛି ଭୁଲ ହବ କି? ମୁଁ କୋଶ୍ଚିନ୍ କହିଲି ଯେ ଯୋଉ ଦୈର୍ଘ୍ୟଟାକୁ ମୁଁ 1 ମିଟର କହିବି, ସେଇ ଦୈର୍ଘ୍ୟଟାକୁ ଯଦି ଆଉ ଜଣେ 100 ସେଣ୍ଟିମିଟର କହିବ, ତାହେଲେ ହବ ନା ହବନି? ଆନ୍ସର ଆସିବ ହଁ ସାର୍, ହବ। କାହିଁକି? କାହିଁକିନା ସିଏ ଯେତେବେଳେ ମିଟରରେ ପରିପ୍ରକାଶ କରୁଛି, ଦୈର୍ଘ୍ୟଟା 1 ହେଉଛି। ଯେତେବେଳେ ଆର ଲୋକଟା ତାକୁ ସିଏମ୍ ରେ ପରିପ୍ରକାଶ କରୁଛି, ଆନ୍ସରଟା 100 ହବ। କିଛି ଅସୁବିଧା ନାହିଁ, ହବ। ତା ମାନେ ଆମେ ଗୋଟିଏ ଫିଜିକାଲ କ୍ୱାଣ୍ଟିଟିର ଡିଫରେଣ୍ଟ ୟୁନିଟ୍ ଲେଖିପାରିବା ଆଉ ପ୍ରତ୍ୟେକ ୟୁନିଟକୁ ଆର ୟୁନିଟ୍ ସହିତ ମଧ୍ୟ କ'ଣ କରିପାରିବା? ରିଲେଟ୍ କରିପାରିବା। ତ ଆଜିର ଏଇ ସ୍ଲାଇଡରେ ଆମେ ସେଇ ଜିନିଷଟା ଦେଖିବା, କେମିତି ଡାଇମେନସନାଲ ଏନାଲିସିସ୍ ମେଥଡକୁ ୟୁଜ୍ କରିକି ଆମେ ଗୋଟିଏ ଫିଜିକାଲ କ୍ୱାଣ୍ଟିଟିର ଦିଟା ଭିନ୍ନ ଭିନ୍ନ ୟୁନିଟ୍ ଭିତରେ କେମିତି ଗୋଟେ ରିଲେସନଟାକୁ ଏଷ୍ଟାବ୍ଲିଶ କରିପାରିବା। ବୁଝା ପଡ଼ିଲା ପିଲାମାନେ? ଏବେ ଯିବା କୋଶ୍ଚିନ୍ ନମ୍ବର 1କୁ। ଆଚ୍ଛା, କୋଶ୍ଚିନ୍ ନମ୍ବର 1ରେ ତମ କ'ଣ ଦେଖାଯାଉଛି? କୋଶ୍ଚିନ୍ କହିଲା କି 1 ନ୍ୟୁଟନରେ ଏନ୍ ଡାଇନ୍ ଅଛି, ତ ଡାଇମେନସନାଲ ଏନାଲିସିସକୁ ୟୁଜ୍ କରିକି ସେ ଏନ୍ ର ମୂଲ୍ୟ ନିର୍ଦ୍ଧାରଣ କର। ତ ଫାର୍ଷ୍ଟ ଅଫ୍ ଅଲ୍ ମତେ କୁହ, ନ୍ୟୁଟନ ହେଇକି ଡାଇନ୍ କାହାର ଏକକ? ଫୋର୍ସର ଏକକ। ନ୍ୟୁଟନଟା କ'ଣ? MKS ଏକକ। ଡାଇନଟା କ'ଣ? CGS ଏକକ। ତା ମାନେ ଫାର୍ଷ୍ଟ ଅଫ୍ ଅଲ୍ ତମେ ଲେଖିଦେଲ ଇଏ କାହାର ଏକକ? ଫୋର୍ସର। ସାଇଡରେ ଲେଖିଦେଲ ତାର ଡାଇମେନସନ କ'ଣ ଲେଖିଦେଲ? M1 L1 T minus।
ଏବେ କୋଶ୍ଚିନ୍ ପଢିକି ମତେ କୁହ, ତମେ ନ୍ୟୁଟନରୁ ଡାଇନକୁ ଯାଉଛ ନା ଡାଇନରୁ ନ୍ୟୁଟନକୁ ଯାଉଛ? ଅବଭିୟସଲି ନ୍ୟୁଟନକୁ ଭାଙ୍ଗିକି ଡାଇନରେ ଯାଉଛ। ତା ମାନେ ନ୍ୟୁଟନକୁ ଭାଙ୍ଗିକି ଡାଇନକୁ ଯାଉଛ। ତ ଯୋଉଟାରୁ ଯାଉଛ ତାକୁ ଆଗେ ଲେଖିଦିଅ, ଯୋଉଠାକୁ ଯାଉଛ ତାକୁ ନେକ୍ସଟ ଲେଖିଦିଅ। ତା ମାନେ ତମେ ଆଗେ ନ୍ୟୁଟନ ଲେଖିବ, ତାପରେ ଲେଖିବ ଡାଇନ, କାହିଁକିନା ତମେ ନ୍ୟୁଟନରୁ ଡାଇନକୁ ଯାଉଛ। ବୁଝା ପଡିଲା? ଆଚ୍ଛା, ନ୍ୟୁଟନଟା ଯେହେତୁ MKS unit, ଏବେ MKS ୟୁନିଟରେ ମାସକୁ କୋଉଥିରେ ଏକ୍ସପ୍ରେସ କରାଯାଏ? କେଜି। ଲେନ୍ଥକୁ କୋଉଥିରେ ଏକ୍ସପ୍ରେସ କରାଯାଏ? ମିଟର। ଟାଇମକୁ କୋଉଥିରେ ଏକ୍ସପ୍ରେସ କରାଯାଏ? ସେକେଣ୍ଡ। ଲେଖିଦେଲ। ଦେନ୍ ଯିବା CGS କୁ। CGS ରେ ମାସକୁ କୋଉଥିରେ ଏକ୍ସପ୍ରେସ କରାଯାଏ? ଗ୍ରାମ। ଲେନ୍ଥକୁ କୋଉଥିରେ ଏକ୍ସପ୍ରେସ କରାଯାଏ? CM। ଟାଇମକୁ କୋଉଥିରେ ଏକ୍ସପ୍ରେସ କରାଯାଏ? ସେକେଣ୍ଡ। ତ ଆଗେ କଣ କଲ? କୋଶ୍ଚିନ୍ ପଢିକି ଆଗେ ଜାଣିଲ କୋଉ ଫିଜିକାଲ କ୍ୱାଣ୍ଟିଟିର ତାର ଡାଇମେନସନ ଲେଖିଦେଲ। ନେକ୍ସଟ ଦେଖିଲ କଣ, କୋଉଟାରୁ କୋଉଟାକୁ ଯାଉଛ, MKS ରୁ CGS କୁ ଯାଉଛ ନା CGS ରୁ MKS କୁ ଯାଉଛ, ଆଗେ ଦେଖିବ। ତ ଯେହେତୁ MKS ରୁ ଏଠି CGS କୁ ଯାଉଛେ, ତ ଲେଫ୍ଟ ପଟେ ଲେଖିଦେଲେ MKS, right ପଟେ ଲେଖିଦେଲେ CGS। Left ପଟେ ମାସ୍ ଲେନ୍ଥ ଟାଇମ ର MKS unit ଗୁଡାକ ଲେଖିଦେଲେ, ରାଇଟ ପଟେ ମାସ୍ ଲେନ୍ଥ ଟାଇମ ର CGS unit ଗୁଡାକ ଲେଖିଦେଲେ। ବୁଝା ପଡିଲା ପିଲାମାନେ? ଏବେ ଯିବା ପାଠ। ଆଚ୍ଛା, କଣ ଲେଖାଯାଇଛି? ଲେଖାଯାଇଛି 1। ତ କଣ ଲେଖିଲେ? 1। କ୍ଲିୟର ହେଲା? ଏବେ କଣ କରିବା ନା ନ୍ୟୁଟନକୁ ହଟେଇ ଦେବା, ତା ଜାଗାରେ ଆମେ କଣ ଲେଖିବା ନା ମାସ୍ ଲେନ୍ଥ ଟାଇମର ଏକକ ଲେଖିବା। ତାହେଲେ କେମିତି ଲେଖିବା? ତ ତା ପାଇଁ ମତେ ଡାଇମେନସନକୁ ଯିବାକୁ ପଡିବ। ଆଚ୍ଛା ପିଲା, ମତେ କୁହ ତ, ଫୋର୍ସଟା ମାସ୍ ଉପରେ ନିର୍ଭର କରୁଛି, କେତେ ଥର ନିର୍ଭର କରୁଛି? ଥରେ ନିର୍ଭର କରୁଛି। ତେଣୁକରି M1 ଜାଗାରେ ମୁଁ ଲେଖିଦେଲି କେଜି ପାୱାର 1। ବୁଝା ପଡିଲା? ଦେନ୍ ଲେନ୍ଥ ଉପରେ କେତେ ଥର ନିର୍ଭର କରୁଛି? ଥରେ। ତ ଲେନ୍ଥ ଜାଗାରେ ଲେଖିଦେଲେ ମିଟର ପାୱାର 1। ଦେନ୍ ଲେଖିଲେ ଟାଇମ ଉପରେ କେତେ ଥର ଡିପେଣ୍ଡ କରୁଛି? ମାଇନସ୍ 2 ଥର। ତ ଟାଇମ ଜାଗାରେ ଲେଖିଦେଲେ ସେକେଣ୍ଡ ପାୱାର ମାଇନସ୍ 2। କାହାକୁ ହଟେଇକି? ନ୍ୟୁଟନକୁ ହଟେଇକି। ନ୍ୟୁଟନ କୋଉ ୟୁନିଟ ଥିଲା? MKS unit ଥିଲା। ତ ନ୍ୟୁଟନକୁ ହଟେଇକି ଆମେ କଣ କଲେ? ମାସ୍ ଲେନ୍ଥ ଟାଇମର MKS unit ଗୁଡାକୁ ଲେଖିଲେ। ତାହେଲେ ମାସ୍ ଲେନ୍ଥ ଟାଇମର MKS unit ଆମେ କାହା ସାହାଯ୍ୟରେ ଲେଖିଲେ ନା ଡାଇମେନସନାଲ ଫର୍ମୁଲା ସାହାଯ୍ୟରେ ଲେଖିଲେ। ତ M power 1 ଅଛି, ତେଣୁକରି MKS ର କଣ ଲେଖିଲି? KG power 1। L power 1 ଅଛି, ତ MKS ର କଣ ଲେଖିଲି? ମିଟର ପାୱାର 1। ଦେନ୍ ଟାଇମ ର ପାୱାର ମାଇନସ୍ 2 ଅଛି, ତ ତା ଜାଗାରେ MKS କଣ ଲେଖିଲି? Second power minus 2। Next କଣ ଅଛି? Is equal to. Next କଣ ଅଛି? Is equal to. Next କଣ ଅଛି? N। Next କଣ ଅଛି? N। ତାପରେ ଏବେ କଣ କଲେ? ଡାଇନ। ଏବେ ଡାଇନକୁ ହଟେଇକି ତା ଜାଗାରେ କଣ ଲେଖିବା? ମାସ୍ ଲେନ୍ଥ ଟାଇମ ର CGS unit ଗୁଡାକୁ ପକେଇବା। ତ ସେମ୍ ପ୍ରୋସେସ କୁ ଯିବା। M ର ପାୱାର 1, ତେଣୁକରି କଣ ଲେଖାଗଲା ପିଲେ? ଗ୍ରାମ ର ପାୱାର 1। L ର ପାୱାର 1, କଣ ଲେଖାଗଲା ପିଲେ? CM ର ପାୱାର 1। T ର ପାୱାର ମାଇନସ୍ 2, କଣ ଲେଖାଗଲା ପିଲେ? ସେକେଣ୍ଡ ର ପାୱାର ମାଇନସ୍ 2। ତା ମାନେ ନ୍ୟୁଟନକୁ ଭାଙ୍ଗି ଦେଇକି ମାସ୍ ଲେନ୍ଥ ଟାଇମ ର ୟୁନିଟ ପକେଇଦେଲେ, ଡାଇନକୁ ମଧ୍ୟ ହଟେଇ ଦେଇକି ତା ଜାଗାରେ ମାସ୍ ଲେନ୍ଥ ଟାଇମ ର ୟୁନିଟ ପକେଇଦେଲେ। ଏଣ୍ଡ ମାସ୍ ଲେନ୍ଥ ର ଟାଇମ ର ୟୁନିଟ ଆମେ କାହାକୁ ଦେଖିକି ପକେଇବା? ଡାଇମେନସନାଲ ଫର୍ମୁଲାଟାକୁ ଦେଖିକି ପକେଇବା। ତ ଆମର ଏଠି ଉଦ୍ଦେଶ୍ୟ କାହାର ମୂଲ୍ୟ ବାହାର କରିବା ପାଇଁ? N ର ମୂଲ୍ୟ ବାହାର କରିବା ପାଇଁ। ତ କଣ କଲେ ନା n କୁ ଗୋଟେ ପଟେ ରଖିଦେଲେ, ବାକି ସମସ୍ତଙ୍କୁ ଆର ପଟେ ଆଣିଦେଲେ। ତ ରହିଲା କଣ? 1 kg power 1, meter power 1, second power minus 2। ଆକୁ ଯେତେବେଳେ ଆର ପଟେ ଆଣିଦେବି, ସେ କଣ ହେଇଯିବ? ଡିଭାଇଡ ହେଇଯିବ। ତ କଣ ହବ? Gram power 1, cm power 1, second power minus 2। ଏବେ କଣ କରିବା? ମାସକୁ ଅଲଗା କରିଦେବା, ଲେନ୍ଥକୁ ଅଲଗା କରିଦେବା, ଟାଇମକୁ ଅଲଗା କରିଦେବା। ତ ଉପରେ କଣ ରହିଲା? କେଜି, ତଳେ ଗ୍ରାମ, ପାୱାର 1। ତ କଣ ଲେଖାଗଲା? କେଜି ଡିଭାଇଡେଡ ବାଇ ଗ୍ରାମର ପାୱାର 1। ଉପରେ ରହିଲା ମିଟର ପାୱାର 1, ତଳେ ରହିଲା cm power 1। ତ ଏକକାଳୀନ ଆମେ କଣ ଲେଖିପାରିବା? ମିଟର ଡିଭାଇଡେଡ ବାଇ cm ର ପାୱାର 1। ଦେନ୍ ଉପରେ ଅଛି ସେକେଣ୍ଡ, ତଳେ ଅଛି ସେକେଣ୍ଡ, ସେକେଣ୍ଡ ବାଇ ସେକେଣ୍ଡ ର ପାୱାର କଣ ହେଇଗଲା? ମାଇନସ୍ 2। ତ ସେକେଣ୍ଡ କୁ ସେକେଣ୍ଡ ଆମେ କଣ କରିପାରିବା? କାଟି ପାରିବା। ତ ସେକେଣ୍ଡ ସେକେଣ୍ଡ କଟିଗଲେ ଏଠି ରହିଲା କଣ? 1। 1 ର ପାୱାର ମାଇନସ୍ 2 କଣ ହେଇଯିବ? 1 ହେଇଯିବ। ବୁଝା ପଇଲା? ଆଚ୍ଛା, ଏବେ ଗୋଟେ କେଜିରେ କେତେ ଗ୍ରାମ ପିଲାମାନେ? 1000 ଗ୍ରାମ। 1000 ମାନେ କେତେ? ଏକରେ ତିନିଟା ଶୂନ। ଯଦି ଏକରେ ତିନିଟା ଶୂନ, ତାହେଲେ 10 ର ପାୱାର ସେ କେତେ ହବ? 3। ତାହେଲେ 1 କେଜି ଜାଗାରେ କଣ ଲେଖାଗଲା? 10 ପାୱାର 3 ଗ୍ରାମ ଲେଖାଗଲା। ସେମିତି ଗୋଟେ ମିଟରରେ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ଏକରେ କେତେଟା ଶୂନ? ଦିଟା ଶୂନ। ତାହେଲେ 10 ର ପାୱାର କେତେ ହେଇଯିବ? 2 ହେଇଯିବ। ତାମାନେ ମିଟରକୁ କାଟିକି ଲେଖିଦେଲେ 10 to the power 2 cm, KG କୁ କାଟିକି ଲେଖିଦେଲେ 10 to the power 3 gram। ତ ଏବେ କଣ ହେଲା? ଗ୍ରାମକୁ ଗ୍ରାମ କଣ ହେଇଗଲା ପିଲାମାନେ? କଟିଗଲା।
ସେମିତି CM କୁ CM କ'ଣ ହେଲା ପିଲାମାନେ? କଟିଗଲା। ତ ଏଠି ବଞ୍ଚିଲା କ'ଣ? 10 ର ପାୱାର 3। ଏଠି କ'ଣ ବଞ୍ଚିଲା ପିଲାମାନେ? 10 ର ପାୱାର 2। 3 ଗୁଣନ 1 କ'ଣ ହବ? 10 to the power 3। 2 ଗୁଣନ 1 କ'ଣ ହବ? 10 to the power 2। Then 10 to the power 3 into 10 to the power 2, କ'ଣ ଫର୍ମୁଲା ଥିଲା? A to the power m into a to the power n। କ'ଣ ହବ ପିଲାମାନେ? A to the power m plus n। 3 plus 2, n ର ମୂଲ୍ୟ କେତେ ଆସିବ? 10 to the power 5। ତ ସ୍କୁଲରେ ପଢିଥିବ ପିଲାମାନେ, 1 ନ୍ୟୁଟନରେ କେତେଟା ଡାଇନ୍ ଥିଲା? 10 to the power 5 dyne ଥିଲା। ତ ଏଠି ଆମେ ନ୍ୟୁଟନ କି ଡାଇନ୍ ଭିତରେ ଗୋଟେ ରିଲେସନକୁ ବାହାର କଲେ, ବଟ୍ ସେଇ ରିଲେସନକୁ ବାହାର କରିବା ପାଇଁ ଆମେ କୋଉ ମେଥଡକୁ ପକେଇଛେ? ଡାଇମେନସନାଲ ଏନାଲିସିସ୍ ମେଥଡକୁ ପକେଇଛେ। ତ ମୁଁ ଆଶା କରୁଛି ଜିନିଷଟା ତମ ପାଖରେ ପହଞ୍ଚିଥିବ। ଯଦି ନ ପହଞ୍ଚିଛି, ଆହୁରି ବି ଦିଟା ଏକ୍ଜାମ୍ପଲ ଅଛି, ଟ୍ରାଏ କରିବା ବୁଝିବା ପାଇଁ। ବୁଝା ପଡ଼ିଲା? ଯିବା ଏବେ ଆପ୍ଲିକେସନ 3 ର କ୍ୱେଶ୍ଚିନ୍ ନମ୍ବର 2। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 2 ରେ ଦେଖ ପିଲାମାନେ, ଗୋଟେ ଅଛି କ'ଣ ନା 1 meter per second, n cm per second, find n by using dimensional analysis। ବୁଝା ପଡ଼ିଲା? ଆଚ୍ଛା, ମିଟର ମାନେ ହଉଛି ଡିଷ୍ଟାନ୍ସ, ଏସ୍ ମାନେ ହଉଛି ସେକେଣ୍ଡ। ଡିଷ୍ଟାନ୍ସ ବାଇ ଟାଇମ, ତା ମାନେ କ'ଣ ହେଇଗଲା? ସ୍ପିଡ। ଆଚ୍ଛା, ତମେ ଭେଲୋସିଟି ଲେଖିପାରିବ କି? ହଁ, ଭେଲୋସିଟି ଲେଖିପାରିବ, କିଛି ଅସୁବିଧା ନାହିଁ। ତ 1 ମିଟର ପର ସେକେଣ୍ଡ ହେଲା କି ଏନ୍ ସିଏମ୍ ପର ସେକେଣ୍ଡ ହେଲା, ଇଏ କାହାର ଏକକ ପିଲାମାନେ? ବେଗ ବା ପରିବେଗ, ସ୍ପିଡ ବା ଭେଲୋସିଟିର ୟୁନିଟ୍। ତେଣୁକରି ଆଗେ ମୁଁ କ'ଣ କହିଥିଲି? ଇମିଡିଏଟଲି ଫିଜିକାଲ କ୍ୱାଣ୍ଟିଟି ଜାଣିଲା ପରେ ତାର ନାଁ ଲେଖିଦବ, ତା ଡାଇମେନସନାଲ ଫର୍ମୁଲାକୁ ଲେଖିଦବ। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁହ ପିଲାମାନେ, କୋଉ ୟୁନିଟରୁ କୋଉ ୟୁନିଟକୁ ଯାଉଛ? ମିଟର ପର ସେକେଣ୍ଡରୁ ସିଏମ୍ ପର ସେକେଣ୍ଡକୁ ଯାଉଛ, ତା ମାନେ ଏମକେଏସ୍ ୟୁନିଟରୁ ସିଜିଏସ୍ ୟୁନିଟକୁ ଯାଉଛ। ତ ଯୋଉଠାରୁ ଯାଉଛ ଆଗେ ତାକୁ ଲେଖିଦବ ଏମକେଏସ୍, ଯୋଉଠୁକୁ ଯାଉଛ ତାକୁ ଲେଖିଦବ ସିଜିଏସ୍ ତାପରେ। ଏବେ ନେକ୍ସଟ କ'ଣ କହିଥିଲି? ଏମକେଏସ୍ ର ମାସ୍, ଲେନ୍ଥ, ଟାଇମ ର ୟୁନିଟ୍ ଲେଖିଦବ, ସିଜିଏସ୍ ର ମାସ୍, ଲେନ୍ଥ, ଟାଇମ ର ୟୁନିଟ୍ ଲେଖିଦବ। ତ ମାସ୍ ହେଇଯିବ ଏଠି କେଜି, ଲେନ୍ଥ ହେଇଯିବ ମିଟର, ଟାଇମ ହେଇଯିବ ସେକେଣ୍ଡ। ଏଠି ମାସ୍ ହେଇଯିବ ଗ୍ରାମ, ଏଲ୍ ହେଇଯିବ ସେଣ୍ଟିମିଟର, ଟି ହେଇଗଲା କ'ଣ? ସେକେଣ୍ଡ। ଏବେ କ'ଣ କହିଥିଲି ପିଲାମାନେ? ଡାଇମେନସନକୁ ଦେଖିକି ମାସ୍, ଲେନ୍ଥ, ଟାଇମ ର ୟୁନିଟ୍ ପକେଇବ। ତ ଏଠି କ'ଣ ଅଛି ପିଲାମାନେ? 1। ତ ମୁଁ ଲେଖିଲି ଏଠି କ'ଣ? 1। ଦେନ୍ ଏମ୍ ଅଛି, ଏମ୍ ମାନେ କ'ଣ? ମିଟର, ମିଟର ପାୱାର 1। ଏସ୍ ମାନେ ହଉଛି ସେକେଣ୍ଡ, ସେକେଣ୍ଡର ପାୱାର କ'ଣ ହେଇଗଲା? -1। କେମିତି ପକେଇବ ଏଇଟା? ଡାଇମେନସନକୁ ପକେଇ ଦେଖିବ। ଏଠି ଅଛି ଏଲ୍ ପାୱାର 1, ତ ଲେଖିବ meter power 1, T power -1, second power କ'ଣ ହେଇଗଲା? -1, is equal to n n। ଏବେ ନେକ୍ସଟ କ'ଣ କରିବା? ସିଏମ୍ ପର ସେକେଣ୍ଡ କୁ ହଟେଇକି କ'ଣ ଲେଖିବା? ଡାଇମେନସନ ଲେଖିବା। ଏଲ୍ ର ପାୱାର 1 ଅଛି ମାନେ ମୁଁ କ'ଣ ଲେଖିବି? ସିଏମ୍ ର ପାୱାର 1। ଟି ର ପାୱାର -1 ଅଛି ମାନେ ମୁଁ କ'ଣ ଲେଖିବି? ସେକେଣ୍ଡ ର ପାୱାର -1। ଏବେ ମତେ କ'ଣ ଦରକାର? ଏନ୍ ର ମୂଲ୍ୟ ଦରକାର। ତ ଏନ୍ ର ମୂଲ୍ୟ ପାଇଁ ମୁଁ କ'ଣ କଲି? ସମସ୍ତଙ୍କୁ ଆର ପଟକୁ ନେଇଗଲି। 1 meter power 1, second power -1। ଏଇଟା ଯେତେବେଳେ ଏପଟୁ ଆସିବ କ'ଣ ହେଇଯିବ? ଡିଭାଇଡ ହେଇଯିବ, cm power 1, second power -1। ଏବେ କ'ଣ କରିବା? ଲେନ୍ଥର ଏକକ ଗୁଡାକୁ ଅଲଗା କରିଦେବା, ଟାଇମର ଏକକ ଗୁଡାକୁ ଅଲଗା କରିଦେବା। ତ ମିଟର ବାଇ ସିଏମ୍ ର ପାୱାର କ'ଣ ହେଇଗଲା? 1। ସେକେଣ୍ଡ ବାଇ ସେକେଣ୍ଡ ର ପାୱାର କ'ଣ ହେଇଗଲା? -1। ସେକେଣ୍ଡ କୁ ସେକେଣ୍ଡ କ'ଣ ହେଇଗଲା ପିଲାମାନେ? କଟିଗଲା। ତ ଏଇଟା କେତେ ଆସିଲା? 1 ଆସିଲା। 1 ର ପାୱାର -1, 1 ର ଯାହା ବି ପାୱାର ରହୁ, ଆନ୍ସର କ'ଣ ହବ? 1। ଏବେ ସେମିତି ମଧ୍ୟ କୁହ, ମିଟରକୁ ଯଦି ମୁଁ ସେଣ୍ଟିମିଟରରେ କନଭର୍ଟ କରି କ'ଣ ଆସିବ? 100 ସେଣ୍ଟିମିଟର। 100 ସେଣ୍ଟିମିଟର ମାନେ କ'ଣ? ଏକରେ ଦିଟା ଶୂନ, ତା ମାନେ 10 to the power 2 cm divided by cm। ତ ସିଏମ୍ କୁ ସିଏମ୍ ଯେତେବେଳେ କଟିଗଲା, ଆଉ ବଞ୍ଚିଲା କ'ଣ? 10 ର ପାୱାର 2। ତ 10 ର ପାୱାର 2 ର ପାୱାର 1 କ'ଣ ହେଇଗଲା? 10 ପାୱାର 2। ତ ଆନ୍ସର କ'ଣ ଆସିଲା ପିଲାମାନେ? 1 meter per second is equal to 100 cm per second ବା 10 to the power 2 cm per second। ବୁଝା ପଡ଼ିଲା କିଛି? ଠିକ ଅଛି, ଆଉ ଗୋଟେ ଏକ୍ସାମ୍ପଲକୁ ଯିବା। ଆଉ ଗୋଟେ ଏକ୍ସାମ୍ପଲରେ ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ଅଛି କି ଗୋଟେ ଅର୍ଗରେ କେତେ ଜୁଲ୍ ଅଛି, ତାକୁ ଡାଇମେନସନାଲ ଆନାଲିସିସ୍ ୟୁଜ୍ କରିକି ବାହାର କର। ତ ଏଇ ୟୁଜୁଆଲ ଗୋଟିଏ ତ ରାସ୍ତା ଆମ ପାଖରେ। ଆଗେ ବୁଝିବା କାହାର ୟୁନିଟ୍। ଅର୍ଗ ହଉ କିମ୍ବା ଜୁଲ୍ ହଉ, ଇଏ କାହାର ଏକକ ପିଲାମାନେ? ୱାର୍କ ବା ଏନର୍ଜିର ଏକକ। ତେଣୁକରି ଆଗେ ଆମେ ଲେଖିଦେଲେ କ'ଣ? ଏନର୍ଜି। ତାପରେ କ'ଣ ଲେଖିଦେଲେ? ତାର ଡାଇମେନସନାଲ ଫର୍ମୁଲା ଲେଖିଦେଲେ m1 L2 T -2। ବୁଝା ପଡ଼ିଲା? ଆଚ୍ଛା, ଟେବୁଲରେ ଦେଖିଥିଲେ ଅର୍ଗଟା କୋଉ ୟୁନିଟ୍ ଥିଲା? ସିଜିଏସ୍ ୟୁନିଟ୍ ଥିଲା।
ତ ଲାଷ୍ଟ ଦିଟା କୋଶ୍ଚିନ୍ରେ ଆମେ MKS ରୁ CGS କୁ ଯାଉଥିଲେ, ଏଇ କୋଶ୍ଚିନ୍ରେ ଆମେ କ'ଣ ଯିବା? CGS ରୁ MKS କୁ ଯିବା। ତେଣୁକରି ଆଗେ ଯେହେତୁ CGS ରୁ ଯିବାକୁ ପଡୁଛି, ତେଣୁକରି ଲେଫ୍ଟ ପଟେ ସବୁ କୋଉ ୟୁନିଟ୍ ଲେଖିଦେବ? CGS unit ଲେଖିଦେବ। ରାଇଟ୍ ପଟେ ସବୁ କୋଉ ୟୁନିଟ୍ ଲେଖିଦେବ? MKS unit ଲେଖିଦେବ। ବୁଝା ପଡ଼ିଲା କାହିଁକି ଲେଫ୍ଟ ପଟେ CGS ଲେଖିଲେ? କାହିଁକିନା ଆମକୁ ଫାଷ୍ଟ କ'ଣ ଦେଇଛି? CGS। CGS ରୁ କୋଉଠିକୁ ଯାଉଛେ? MKS। ତେଣୁକରି CGS ରୁ କୁଆଡ଼େ ଯାଉଛେ ଆମେ? MKS କୁ ଯାଉଛେ। ବୁଝା ପଡ଼ିଲା? ଆଚ୍ଛା, CGS ରେ ମାସ୍ କୁ ଆମେ କୋଉଥିରେ ମେଜର କରୁଛେ? ଗ୍ରାମ। ଲେନ୍ଥ ହେଇଗଲା ସେଣ୍ଟିମିଟର, ଟି ହେଇଗଲା ସେକେଣ୍ଡ। MKS ରେ ମାସ୍ ହେଇଗଲା କେଜି, ଲେନ୍ଥ ହେଇଗଲା ମିଟର, ଟାଇମ ହେଇଗଲା କ'ଣ? ସେକେଣ୍ଡ। ହେଲା। ଏବେ କ'ଣ କହିଥିଲି? ଏଇ କୋଶ୍ଚିନ୍ କୁ ଯିବା। ୱାନ୍ ଜାଗାରେ କ'ଣ ଅଛି? ୱାନ୍। ଏବେ କ'ଣ କରିବା ପିଲାମାନେ? ଯୋଉ ଅର୍ଗ ଅଛି, ଅର୍ଗକୁ ହଟେଇ ଦେଇକି କ'ଣ କରିବା? ମାସ୍, ଲେନ୍ଥ, ଟାଇମ ର CGS unit କୁ ପକେଇବା। ତ ମାସ୍ ର CGS unit ହଉଛି ଗ୍ରାମ, ଏମ୍ ର ପାୱାର 1 ଅଛି, ତ ମୁଁ କ'ଣ ଲେଖିବି? ଗ୍ରାମ ର ପାୱାର 1। ଲେନ୍ଥ ର CGS unit ହଉଛି cm, length ର କେତେ ଅଛି? ପାୱାର 2 ଅଛି, ତେଣୁକରି କ'ଣ ଲେଖିବି? cm power 2। ଦେନ୍ ଟାଇମ ର CGS unit କ'ଣ ଅଛି ପିଲାମାନେ? ସେକେଣ୍ଡ। ଟି ର ପାୱାର କ'ଣ ଅଛି? -2। ତ କ'ଣ ଲେଖିବା? Second power -2। ଦେନ୍ କ'ଣ ଅଛି ପିଲାମାନେ? ଇକ୍ୱାଲ ଅଛି। ଦେନ୍ କ'ଣ ଅଛି? ଇକ୍ୱାଲ ଅଛି। ଦେନ୍ କ'ଣ କରିବା? ଜୁଲ କୁ ହଟେଇ ଦେବା। ଜୁଲ ଜାଗାରେ ସବୁ କ'ଣ ଲେଖିବା? ମାସ୍, ଲେନ୍ଥ, ଟାଇମ ର MKS unit ଗୁଡାକୁ ଲେଖିଦେବା। ଯେମିତି ଏମ୍ ର ପାୱାର 1 ଅଛି, ତ ଲେଖିଲେ କ'ଣ? କେଜି ପାୱାର 1। ଏଲ୍ ର ପାୱାର 2 ଅଛି, ଲେଖିଲେ ମିଟର ପାୱାର 2। ଟାଇମ ର ପାୱାର -2 ଅଛି, ଲେଖିଲେ ସେକେଣ୍ଡ ର ପାୱାର କ'ଣ? -2। ତ ଏଠି ଆମକୁ କାହାର ମୂଲ୍ୟ ଦରକାର? ଆମକୁ ଏନ୍ ର ମୂଲ୍ୟ ଦରକାର। ତ ଏନ୍ ର ମୂଲ୍ୟ ପାଇଁ କ'ଣ କଲେ ନା ଏନ୍ ଟାକୁ ଅଲଗା କରିଦେଲେ, ବାକି ସମସ୍ତଙ୍କୁ ଅଲଗା କରିଦେଲେ। ତ ଏନ୍ ର ମୂଲ୍ୟ କାହା ସହିତ ଇକ୍ୱାଲ ହବ? 1 gram power 1, cm power 2, second power -2 divided by kg power 1, meter power 2, second power କ'ଣ ହେଇଯିବ? -2। ଏବେ ଗ୍ରାମ ର ପାୱାର 1 କୁ କେଜି ର ପାୱାର 1 ଅଛି, ତ ତାକୁ ଆମେ କ'ଣ ଲେଖିପାରିବା? ଗ୍ରାମ ଡିଭାଇଡେଡ ବାଇ କେଜି ର ପାୱାର 1। ସେମିତି cm ର ପାୱାର 2 ଅଛି, ମିଟର ର ପାୱାର 2 ଅଛି, ତ ତାକୁ ଆମେ କ'ଣ ଲେଖିପାରିବା? cm Bai metre ର ପାୱାର 2। ସେମିତି ସେକେଣ୍ଡ ର ପାୱାର -2 ଅଛି, ସେକେଣ୍ଡ ର ପାୱାର -2 ଅଛି, ତ ଆକୁ ମୁଁ କ'ଣ ଲେଖିପାରିବି? ସେକେଣ୍ଡ ବାଇ ସେକେଣ୍ଡ ର ପାୱାର -2। ତ ସେକେଣ୍ଡ କୁ ସେକେଣ୍ଡ କ'ଣ ହେଇଗଲା? କଟିଗଲା। ତ ଏଠି ରହିଲା କେତେ? 1। ଏବେ ନେକ୍ସଟ ଯିବା, କେଜି କୁ କନଭର୍ଟ କରିବା ଗ୍ରାମରେ। ତ 1 କେଜି ର ମାନେ ହେଉଛି କେତେ? 10 to the power 3 gram, 1000 ଗ୍ରାମ, ଏକରେ ତିନିଟା ଶୂନ, ତା ମାନେ 10 ର ପାୱାର କେତେ ହବ? 3। ସେମିତି ଗୋଟେ ମିଟରରେ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 100 ସେଣ୍ଟିମିଟର ମାନେ ଏକରେ ଦିଟା ଶୂନ, 10 ର ପାୱାର 2। ଏବେ କ'ଣ କଲେ ନା ଗ୍ରାମକୁ ଗ୍ରାମ କାଟିଦେଲେ, ସିଏମ୍ କୁ ସିଏମ୍ କାଟିଦେଲେ, ଆଉ ବଞ୍ଚିଲା ଏଠି କ'ଣ ପିଲାମାନେ? 10 ର ପାୱାର 3 ପାୱାର 1 କ'ଣ ହବ? 10 ପାୱାର 3। 10 ର ପାୱାର 2 ପାୱାର 2, ତ 2 2 କ'ଣ ହେଇଗଲା? 4। 10 ର ପାୱାର 3, 10 ର ପାୱାର 4 ମିଶିକି କ'ଣ ହେଇଗଲା? 10 ର ପାୱାର 7। 10 ର ପାୱାର 7 ଉପରକୁ ପଳେଇଲେ କ'ଣ ହବ ପିଲାମାନେ? 10 ର ପାୱାର -7। ତା ମାନେ ଏକ ଅର୍ଗରେ କେତେ ଜୁଲ ଅଛି? 10 to the power -7 joule ଅଛି। ବୁଝା ପଡ଼ିଲା? ଆଚ୍ଛା, ତ ଯିବା ଆମେ ଆମର କୋଉ ସ୍ଲାଇଡ୍ କୁ? ଲାଷ୍ଟ ସ୍ଲାଇଡ୍ କୁ, ଯୋଉଟା କି ତମ ପାଇଁ କାମ। ତ କିଛି କ୍ୱେଶ୍ଚନ ମୁଁ ଦେଇଛି, ନିଜେ ଟ୍ରାଏ କରିବ। ତ ଯୋଉଠିକି ତମକୁ ଏନ୍ ର ଭ୍ୟାଲ୍ୟୁ କାଲକୁଲେଟ୍ କରିବାକୁ ପଡ଼ିବ ଡାଇମେନସନାଲ ଆନାଲିସିସ୍ କୁ ୟୁଜ୍ କରିକି। ତ ଆଶା କରୁଛି ଆଜିର କ୍ଲାସ୍ ତମକୁ ବୁଝା ପଡ଼ିଥିବ। ତ ନେକ୍ସଟ କ୍ଲାସ୍ରେ ମୁଁ ତମକୁ ଏଇ ରିଲେଟେଡ୍ ଆସାଇନମେଣ୍ଟ ରିଲିଜ୍ କରିବି। ତ ପାଠ ପଢୁଥିବ, ଟିକେ ମସ୍ତି ବି କରୁଥିବ। ବୁଝା ପଡ଼ିଲା? Thank you. Jay Jagannath.